କଳାହାଣ୍ଡି ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ କୁଟିଆକନ୍ଧଙ୍କ ମେଲବାହିଲି ଗାଁର ବଣ୍ଡେଲପଡ଼ାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ କୁଟିଆ କନ୍ଧ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିବା ବେଳେ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ରାତି 10ଟାରେ ଚାଲିବାକୁ ପଡ଼ିଲା 1 କିଲୋମିଟର। ବିଜେପୁର ପଞ୍ଚାୟତ ମେଲବାହାଲି ଗାଁର ବଣ୍ଡେଲପଡ଼ାର ମିଶ୍ର ମାଝୀଙ୍କ ସ୍ତ୍ରୀ କାଞ୍ଚ ମାଝୀଙ୍କ ସୋମବାର ରାତିରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଗାଁ ଯୁବକମାନଙ୍କ ଯୋଗାଯୋଗ ପରେ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। କିଛି ସମୟ ମଧ୍ୟରେ ଆମ୍ବୁଲାନ୍ସ ପହଞ୍ଚିଥିଲା ସତ, କିନ୍ତୁ ଖରାପ ରାସ୍ତା କାରଣରୁ ଗାଁକୁ ଯାଇ ନପାରି 1 କିଲୋମିଟର ଦୂରରେ ଲାଞ୍ଜିଗଡ଼ ବିଜେପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ରହିଥିଲା। କାଞ୍ଚ ତାଙ୍କ ପରିବାର ଓ ଗାଁର ମହିଳାମାନଙ୍କ ସହିତ ବର୍ଷାରେ ଭିଜି ଭିଜି 1 କିଲୋମିଟର ପାଦରେ ଚାଲି ଚାଲି ଖାଲ ଖମାରେ ଭର୍ତ୍ତି ଜଙ୍ଗଲ ରାସ୍ତାରେ ଆମ୍ବୁଲାନ୍ସକୁ ଆସିବା ପରେ ସେଠାରୁ ତାଙ୍କୁ 20 କିଲୋମିଟର ଦୂର ସୀମାନ୍ତ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଡାକ୍ତରଖାନାକୁ ପଠାଯାଇଥିଲା। ବଣ୍ଡେଲବାସୀଙ୍କ କହିବା ଅନୁସାରେ ପୂର୍ବରୁ ରାସ୍ତା ପାଇଁ 2 ବର୍ଷ ହେଲା ବିଜେପୁର ପଞ୍ଚାୟତ ଗ୍ରାମସଭାରେ ଲିଖିତ ଅଭିଯୋଗ ହୋଇଆସୁଛି। ପଞ୍ଚାୟତ ପକ୍ଷରୁ ଗାଁ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହୋଇଯାଇଛି। ଠିକାଦାର କମ୍ ସମୟ ମଧ୍ୟରେ ରାସ୍ତା କାମ ଆରମ୍ଭ କରିବ ବୋଲି କହୁଛନ୍ତି, ମାତ୍ର କାମ ହେଉନଥିବା ବେଳେ ଠିକାଦାରଙ୍କର ଦେଖା ନାହିଁ। ବ୍ଲକରେ ବର୍ତ୍ତମାନ ମଧ୍ୟ 60ରୁ ଉର୍ଦ୍ଧ୍ୱ ଗ୍ରାମକୁ ପାଦଚଲା ରାସ୍ତା ରହିଥିବା ବେଳେ ଦୁର୍ଗମ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି।